ବଡ଼ ନା ଦୁଇ ବଡ଼, ମତେ କହିଲୁ।
ଏକ ବଡ଼।
ଏକ ବଡ଼ କେମିତି?
ଏକରୁ।
Hi friends, good morning, welcome to my new vlog. ବହୁତ ଦିନ ହେବ ବ୍ଲଗ୍ ଗୁଡ଼ା ଆସିପାରୁନଥିଲା, ଟିକେ ପ୍ରୋବ୍ଲେମ୍ ରହିଥିଲା, ଏକ୍ଜାମ୍ରେ ସବୁ ଥିଲା, ତାପରେ ସିଚୁଏସନ୍ ବି ଟିକେ ଖରାପ ଥିଲା, ସେଥିପାଇଁ ବ୍ଲଗ୍ ଆଣିପାରିନଥିଲି। ଏବେ କିନ୍ତୁ ସବୁଦିନ ବ୍ଲଗ୍ ଆସିବ, ଆସିବ ତ। ଆଉ ଏବେ ତ ଶୋଇକି ଉଠିଥିଲି, ଉଠିକି ବ୍ରସ୍ କରିକି ଆସିଲି। ଯିବା, ଦେଇ କ'ଣ ଉପମା କରିଛି ଖାଇବା, ଖାଇକି ଆସିବା।
ବଡ଼ି ବାଟୁଛି।
ବଡ଼ି ବାଟୁଛୁ?
ବିରି ବାଟୁଛି, ବଡ଼ି ଫେଣେଇବି ବିରି।
ଗଲୁ ଆମର ଉପମା କରିଛି, ଖାଇବା ଟିକେ। ସଜନା ଶାଗ କୋଉଠୁ ଆଣୁଛୁ?
ଆଣିଲି ବା ରଞ୍ଜ।
ମା ତାର କାଟୁଛି। କି ଶାଗ ଆଜି କରିବୁ ମା?
ଲାଉ ଶାଗ, ପୋଇ।
କାଇଁ ତୁ ଗଲା ନେଇକି ଯାଇନୁ କି? ମତେ କହୁଛି ଯେତେ ଜାଣିବା ପାଇଁ।
ଖଡ଼ା ଶାଗ, ସଜନା ଶାଗ।
ହୁଁ, ଗଲୁ ପାଇଁ କ'ଣ ନେବା ଗଲୁ? ତେଜପତ୍ର କୋଉଠି ଅଛି ମା? ଗଲୁ ତାର ଘରେ ରୋଷେଇ ତାର କରୁଛି। ଆମ ରୋଷେଇ ଘରେ କ'ଣ ବି ରୋଷେଇ କରୁଛୁ? ନେ। କୋବି ଆଉ କ'ଣ ତରକାରୀ କରିବୁ?
କୋବି ଆଳୁ ତରକାରୀ ଆଉ।
ଆଉ କ'ଣ?
ଆଉ କ'ଣ ହବ?
ଗଲୁ ପା ଘାଣ୍ଟି ଦଉଛି ଆଉ।
କୋବି ଆଇଲେ ମୁଁ ଚୁଲି କୋବି।
ଆନାଣ୍ଡି ଗାଧେଇଛୁ?
ଗାଧେଇ କଣ?
ମା ତ ଯୋଉ ଗାଧେଇଛୁ ନା ସେମିତି ରୋଷେଇ କରୁଛି?
କଣ ଲେଖା ହେଇଛି ଶାସ୍ତ୍ରରେ? ଗାଧେଇକି ରୋଷେଇ କଲେ?
ସତ କହ, ଗାଧେଇଛୁ ନା ସେମିତି ରୋଷେଇ କରୁଛି?
ନା, ଗାଧେଇନି।
ତ ଗାଧେଇନି, ରୋଷେଇ କରୁଛି।
ଚଳିବ।
ରମା।
ଲେଖା ହେଇଛି ଆଉ କ'ଣ ଶାସ୍ତ୍ରରେ କହିନି, ଅଗାଧୁଆ ରାନ୍ଧି ବାଢ଼ି ଖାଇ ପିଇକି ଶୋଇକି ଉଠି ଗାଧେଇବ।
ତୋ ଝିଅ ଦେଖେ, ତାକୁ ଶାଶୁଘର ସେମାନଙ୍କ ଜଲ୍ଦି ପଠେଇଦେ।
ଏଇଆ ଶାସ୍ତ୍ରରେ ଲେଖା ହେଇଛି।
କି ସଜନା ଶାଗ ଆଉ କ'ଣ?
ସଜନା ଶାଗ, ଲାଉ ଶାଗ।
ସବୁ ମିଶେଇକି କରିବୁ, ଭଲ ଲାଗିବ ସେ।
ପୋଇ ଶାଗ, ହଁ। ସେ ଶାଗ ଭଜା ହେଲା ପରେ, ଖାଇଲା ପରେ ତାର ଟେଷ୍ଟ।
ଖାଲି କହୁଥିଲୁ ସଜନା ଶାଗ ଖାଇବା।
ଖାଲି ସଜନା ଶାଗ କ'ଣ ବାଗ ହବ?
ଆଉ
ଟାଣ ଟାଣୁଆ ହବ।
ଆମର କେତେ ଶାଗ।
ସଜନା ହବ, ଇଏ ଶାଗ ସବୁ ପକେଇଲେ ନରମ ହବ, ଶାଗଟା ଭଲ ଟେଷ୍ଟି ଲାଗିବ। ଆଉ ଖାଲି ସଜନା ଶାଗ ଭାଜିଲେ ଟାଣ ଟାଣ ହବ। ସଜନା ଶାଗ ବାଗ ଲାଗିବ? ସଜନା ଶାଗକୁ ସାଙ୍ଗକୁ ଭଣ୍ଡା ଥାନ୍ତା।
ଏ ଚାଉଳ ଅପା ଘରକୁ ଯିବ ନା କୁଆଡ଼େ ଯିବ?
ସେ ଚାଉଳ ଆମର ଅପା ପାଇଁ ଅଲଗା।
ଅଷ୍ଟମୀ ପାଇଁ ହେଇଛି।
ନାଇଁ ନାଇଁ ନାଇଁ।
ମୋ ମାମୁଁ ଘର ମା କେତେବେଳେ ଆସିବେ?
ତୁ
ଅସୁବିଧା କ'ଣ ଅଛି?
ମୋର ଖାଲି ମନେ ପଡୁଛି, ସବୁ ମାମୁଁ ଘରକୁ ଦେଖିଲା ଏଇ ହାତଟା ମାମୁଁ ଘରକୁ ପଳେଇଲା, ପଢୁଆ ହେଇକି ଆସିବ।
ତୁ ଯାଉନୁ।
ଛାଁ ଛାଁ ପଡ଼ିଲା, ତୁ ପଳେଇ ଯାଉନୁ ଛାଁ ଛାଁ।
ମତେ ମୋ ମାମୁଁ ଘର ଆଣି ଦେବେ।
ଯାଉନୁ।
ମୁଁ କଣ ନୂଆ ସାର୍ଟ ପିନ୍ଧିଛି, ସେଇଦିନ ଆଣିବେ, ମୁଁ ପୁଣି କଣ କହୁନ ଅନେଇବି କଣ?
ଅନଉନୁ ଟିକେ। ମୁଁ ହେଲି ବଡ଼, ବୁଝିଲୁ?
ହଁ, ରିମା ଯାଉନ କରିବାକୁ।
ଆରେ ମୁଁ ବଡ଼, ବୁଝିଲୁ? କହୁନୁ କାଇଁ?
ବଡ ଯିଏ ସବୁବେଳେ ବଡ।
ଆରେ ମୁଁ ବା, ତୁ ଜାଣିନୁ ଆଉ। ଏକ ବଡ଼ ନା ଦୁଇ ବଡ଼, ମତେ କହିଲୁ।
ଏକ ବଡ।
ଏକ ବଡ଼ କେମିତି?
ଏକରୁ ଆରମ୍ଭ।
ଏକରୁ ଆରମ୍ଭ ହେଲା କ'ଣ ସେମିତି କହିଲୁ?
ଏକରେ ଏକ ମିଶିଲା ଦୁଇ।
ହଁ।
ଦୁଇ ହେଇପାରିବନି।
ସଂଖ୍ୟା ଦୁଇ ବଡ଼ ମାନେ ମୋ ଦୁଇ ନମ୍ବର ବଡ଼ କିଏ?
ଏକରେ ଏକ ମିଶିଲେ ଦୁଇ ହବ।
ଏକରେ ଏକ ମିଶିଲେ କେମିତି ଦୁଇ ହବେ?
ଏକ ଯୁକ୍ତ ଏକ ସମାନ ଦୁଇ।
ହଁ, ତାମାନେ ମୁଁ ଦୁଇ ନମ୍ବର ମାନେ ମୁଁ ବଡ଼, ମୁଁ ପରୁ ହବା କଥା। ତୁ କ'ଣ କେଁ କେଁ ହଉଛୁ?
ଏକ ହେଲା ଶ୍ରେଷ୍ଠ।
କିଛି ଶ୍ରେଷ୍ଠ ଶ୍ରେଷ୍ଠ ନାହିଁ, ଦୁଇ ନମ୍ବର ହିଁ ଅଧିକା। ଗଲୁ ଟଙ୍କାଟା ଗୋଟେ ଜାଗା ନେଇକି ଯିବୁ, 2 ଟଙ୍କା ଗୋଟେ ଜାଗା ନେଇଯିବୁ, କିଏ ବଡ଼ ଦେଖିବା।
ଟଙ୍କାଟା 2 ଟଙ୍କା ଏଠି କଣ?
ଦୀପା ବଡ଼ ବୋଲି ଦୀପାର କିଛି ନାହିଁ, ଏଇ କାନ୍ଦୁଛି କହୁନୁ।
ମୋ ମାମୁଁ ଘରୁ ଫୋନ କରି କହୁନୁ ଅଷ୍ଟମୀ ଡ୍ରେସ୍ ଆସିବ ଯଦି ଆଗ, ମୋ ମାମୁଁ ଘର ସାଙ୍ଗେ ସମ୍ପର୍କ ଛିଣ୍ଡିଲା।
ମାମାକୁ ଫୋନ କରି କହ। ନା ନା, ତୁ ଛିଣ୍ଡେଇ ଦେ, ବାହାଘର ଛିଣ୍ଡେଇ ଦେ।
ନାଇଁ ନାଇଁ, ବାହାରୁ କାଇଁ ଛିଣ୍ଡେଇବୁ? ସେପଟୁ ଛିଣ୍ଡେଇ ଦେଲୁ, ଆମେ ଜାଣିଲୁ ମାମୁଁ ଘର ତାର ସମ୍ପର୍କ ନାହିଁ, କାଇଁ ବାହାରକୁ ଗୁଆ ପକେଇବୁ? ଖାଲି ଗୁଆଟା ଦେଇଦେବୁ।
ହଉଛି, ବୁଝିଲୁ?
ବଢିଆ କରୁ ତା ବାପା ଘରୁ।
ଆଉ ହଁ।
ହବ କାଇଁ?
ମୋ ବାପା।
ତ ଜାଣିଲି ତ ମୋର ଗୋଟାଏ ବୋଲିକି ନାତୁଣୀ ଦେବି।
ନା, ଗୋଟାଏ କାଇଁ, ଏ ଗୋଟାଏ କହିଲା।
ଗୋଟାଏ କ'ଣ ଲକ୍ଷେ ଲାତୁଣି।
ଆଉ ଦେବି କାହିଁକି? ତା ଗଳା ଫଳା କାଟିବ କି?
କୁନାର ଦିଟା, ଜୟନ୍ତୀର ଦିଟା, ଚାରିଟା,
ନା ନା, ସେ ଦେଖିଲା ମୋ ଝୁଅର ଇରେ, ଗୋଟାଏ ଝୁଅର ଗୋଟାଏ ନାତୁଣୀ, ଲକ୍ଷେ ଝୁଅର ଲକ୍ଷେ ନାତୁଣୀ ହେଲେ କ'ଣ ଅଛି?
ଛଅଟା ଛଅଟା ନାତୁଣୀ ଗଣି ଗଣି ଛଅଟା ନାତୁଣୀ ତୋ ବାପାର।
ସେ କାହିଁ ଗଳା କାଟିବ କାହିଁ? ତା ମା କାନ୍ଦିବ କାହିଁ? ଏତେ ଧନ୍ଦା ହବ କାହିଁ?
ଛଅଟା କିଏ ରେ? ଓ କୁନା।
ହଁ।
ଓ କୁନାର କଣ? କୁନା ତା ନାତୁଣୀ ନା ନାଇଁ? ସେ ତାର ନାଇଁ ଭଡ଼ା ଦବ।
ହେଲା ଆଉ କଣ? ତୋ ତରକାରୀ କେତେ ବାଟ ଗଲା?
ଝିଅମାନଙ୍କ
ସପଟ କଣ?
ଏତେ ଜିନିଷ ନେବା ପାରିବ? ଖାଲି ଚାଉଳ ଚାଉଳ ସେ
ମୁଗ ନହେଲେ ଆଉ ଦୁଇଟା ଦଉନୁ, ଦବ।
ମୁଗ ଏଥିରେ ପୁରେଇ ଦେ।
ମୁଗ ଆଉ ଗଣ୍ଡାଏ ନେଇଯା।
ଏଇ ତ ଅପା ଘରକୁ ଯିବା ପାଇଁ ଆମର ସବୁ ରେଡ଼ି ଚାଲିଛି। ମୁଗ ପୁରା
ମୁଗ ବା ଇଏ ନାହିଁ।
ଜିନିଷ ପାରେ ରାସ୍ତା ସାରିବ।
ସେ ଇଏ କରୁନା, ଟିକେ ଖୋଲିଦେଲେ ତ।
ମୁଗ କୋଉଥିର? ସେଇଥିରେ ତଳ ବସ୍ତାରେ ଧରିବି ନା କଣ?
ହଁ, ନା, ମୁଁ ତ ସେଇଠି ସିଧା କରିଦେଲେ
କଣ୍ଟା ଅଛି ଏଥିରେ, ଦେଖିକି ଟିକେ।
ଫୁଟିଯିବ। ମୁଗ ଇଏ ହେଇନି। ଆଉ ତା ଗାଡୁ ତା ଗାଣ୍ଡି କାଟି ଖାଇ। ମୁଗ ଟିକେ ଜରି ଦେଖାଅ।
ଓ,
ସେ ନେଇଥିଲେ ବା, ସେତେବେଳେ ନେଇଥିଲେ ଆଉ ଟିକେ।
ହେଇଗଲା। ସ୍କୁଟି ନ ଯାଇଥିଲେ, ବାଇକ୍ରେ ହେଇଥିଲେ ସେ ଭଲ ହେଇଥାନ୍ତା। ସ୍କୁଟିରେ ଯିବୁ ନା ସେଥିପାଇଁ ମାଉସୀ ମୋତେ କଣ୍ଟ୍ରୋଲ କରେ। ଇଏ କ'ଣ ନଡ଼ିଆ ଇଏ ସବୁ ପଶେଇଲେ। ଇଏ କ'ଣ ପିଠା ହବ ନା କ'ଣ?
ପିଠା ହବ, ଅଷ୍ଟମୀ ଏଣ୍ଡୁରି ପିଠା।
କି ପିଠା କରିବୁ? ଏଣ୍ଡୁରି ପିଠା ଖାଇବ ଜେଜେମା। ଗୋଲୁର ଆଜି ରୋଷେଇ କେତେ ବାଟ କ'ଣ ଗଲା? ସଇଲାଣି? ତରକାରୀ କେମିତି ଦେଖାଯାଉଛି ରେ? ହୁଁ,
ସକାଳେ ହେଲା ପରେ।
ଠିକ ଆସେ, ବୁଝିଲୁ। ଗାଧେଇନି କେତେ, 11ଟା 12ଟା ହେଲାଣି। ମାଉସୀ କେତେବେଳେ ଆସିବ? ଆଉ ଟିକେ ପରେ ଆସିବ ନା? ଟାଇମ୍ କେତେ ହେଲାଣି? ସନ୍ଧ୍ୟା ହେଉଛି ମା। ହଁ ତ ନଖ ପଲିସ୍ ଲଗା, ମୁଁ ଯାଉଛି ଗାଧେଇ ପଡ଼େ।
ଯା ଗାଧେଇ ଆସିବ, ଭୋକ ବି ହେଲାଣି ମୋତେ। ସକାଳୁ କିଛି ଖିଆ ହେଇନି।
ଆଉ ମୁଁ ଗାଧେଇକି ଆସେ। ଗୋଲୁ ତ ରୋଷେଇ କରୁଛି, ମୁଁ ଆସେ। ଯିବା ଖାଇବା। ଗାଧେଇକି ବି ଆସିଲି ମମ୍ ପାଖକୁ। କେତେ ସ୍ପିଡ଼ ଖାଇଯାଉଛ ରେ?
ଭୋକ ଆଉ।
ମୁଁ ବି ଖାଇବି। କ'ଣ ଖାଉଛ ଆଜି?
କ'ଣ ହେଇଛି ଖା।
ହୁଁ।
କହୁଥିଲୁ ଶାଗ ଭଜା କ'ଣ ହେଇଛି, ଖା ଚା ଖାଇଲେ ଜାଣିବୁ କ'ଣ ହେଇଛି।
ହଉ, ଶାଗ ଭଜା ଖାଇବି। ତରକାରୀ କେମିତି ହେଇଛି?
ତରକାରୀ ଆଜି ଲୁଣ ପଡ଼ିଛି କି ନାହିଁ ମୋର ମନେ
ତରକାରୀ ବା ଜମା ଲୁଣ ପକେଇନି ଦିପା।
ଏ ସେୟା କର, ଅଗାଧୁଆରେ ରୋଷେଇ କରୁ, ସେ ହବନି କହୁନୁ। ଲୁଣ ପକେଇନି, ଭୁଲି ଯାଇଛି। ଲୁଣ ପକେଇବାକୁ ଭୁଲି ଯାଇଛି।
କୋବି ଖାଇଲା ବେଳକୁ ତା ଭିତରେ ଅଲଣା ନାଗୁଛି, ତରକାରୀ ଅଲଣା। ମୁଁ ଦୁଇଥର ଲୁଣ ପକେଇନି, ତଥାପି ଅଲଣା।
ଅନେଇଲୁ ଟିକେ। ଫାଇଭ୍ ଷ୍ଟାର୍ ବାଲା ଟିକେ ଅନାଅ ୟାର ଟିକେ। ଫାଇଭ୍ ଷ୍ଟାର୍ ଅନାଅ ଟିକେ, ଅନାଅ ଟିକେ।
ନାହିଁ। ୱାନ୍ ଷ୍ଟାର। ଗାନ୍ଧିଜୀ କହିଥିଲେ ବିନା ଲୁଣରେ ଖାଇବା ପାଇଁ।
ତ ଗାନ୍ଧୀଙ୍କ ନୀତି ଦେଖାନି, ସେଥିପାଇଁ କହୁଥିଲି ଏକ ବଡ଼ ନା ଦୁଇ ବଡ଼?
ଗାନ୍ଧିଜୀଙ୍କ କଣ ନୀତି ଫଲୋ କର।
ନା ନା, ତୁ ଫଲୋ କରୁଛୁ।
ଆଉ କଣ ଗାନ୍ଧିଜୀ କହିଥିଲେ?
ଆଉ ଏ ଲୁଣ ଡବା ପାଖରେ କାହିଁ ରଖିଛୁ? ଯଦି ଫଲୋ କରୁଛୁ।
ଗାନ୍ଧୀ ମା ପକେଇଛି, ମୁଁ ପକେଇନି।
ତୋ ପାଖରେ ଅଛି, ମା ପାଖରେ ନାହିଁ।
ଗାନ୍ଧିଜୀ କହିଥିଲେ ଅନ୍ୟକୁ କହିବା ଆଗରୁ ନିଜେ କରିକି ଦେଖ।
ଗାନ୍ଧିଜୀ କହିଛନ୍ତି, ଯେତେବେଳେ ଭୁଲ କାମ କରିବ ସେତେବେଳେ କ'ଣ କରିବ ନା ଅଲଗା ଉପରେ ଦୋଷ ନ ଦେବ, ନିଜ ଦୋଷ ଆଣିବନି।
ହୁଁ, ବୁଝିଲୁ।
ତରକାରୀ ଏଇନା ଲୁଣ ପକେଇନି, ଗାନ୍ଧିଜୀ କହିଛନ୍ତି ଅଲଣା ଖାଅ।
ହୁଁ,
ମାନେ ଗାନ୍ଧିଜୀଙ୍କ ମାନେ ଆକ୍ଷେପ କଲା। ଆଉ ଗାନ୍ଧିଜୀ କହିବାରୁ ଗାନ୍ଧିଜୀ କଥା ଅନୁସାରେ ମୁଁ ଚାଲିଛି।
ନିଜ ଦୋଷ ଦେଖିବନି। ନା ନା, ସେ ନିଜ ଦୋଷ ଦେଖିବନି ବା।
ଯେତେବେଳେ ଲୁଣ ଡବା ଥୁଆ ହେଇଛି ପାଖରେ, ଗରମ ଭାତରେ ପୁଣି ଲୁଣ ପୁଳାଇ ପକଉଛି ଭାତରେ।
ହୁଁ,
ଗାନ୍ଧିଜୀଙ୍କ କଥା ମାନିଛି ବା ତରକାରୀ ଅଲଣା କରି କହୁଛି।
ହଉ ହଉ, ଖାଅ ଖାଅ, ମୁଁ ଖାଇ ପିଇକିନା। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ରେଡ଼୍ କଲର୍ ଘଣ୍ଟି ଦବାଇ ଦେବେ।